ଏଇଟା କେତେ ଲେଖା? ଏଇଟା 120, ଗୋଟିକ 120। ଏଇଟା ସବୁ କେତେ ଲେଖା ଏଇଟା? ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ସକାଳ 6ଟା ହେଇଛି। 6ଟାରୁ ମୁଁ ଆସି ଗ୍ୟାରେଜରେ ପହଞ୍ଚିଲି ଆଉ ମୋ ଗାଡ଼ିଟା ଖରାପ ହେଇଛି। ଗାଡ଼ି ଖରାପ ହେଲା, ଏଇ ପିଲାଟାକୁ ନେଇକି ଯାଉଛି। ଦେଖନ୍ତୁ, ମୁଁ ତାକୁ ଫୋନ୍ କଲି ଅଧଘଣ୍ଟା ହେଲେ, ଏବେ ସେ ବାହାରିକି ଆସୁଛି। ମୁଁ ଛିଡ଼ା ହେଲି ସକାଳୁ, ଘରଠୁ ଆସିକି 15 କିଲୋମିଟର ବାଟ ଆସିଲି, ଛିଡ଼ା ହେଲି। ଇଏ ଦେଖନ୍ତୁ, ଏତେ ବାହାରୁଛି। ତ ହେଲମେଟ୍ ଆଣେ। ଆଉ ହେଲମେଟଟା ନେଉନୁ କେମିତି ଖାଲି ଯିବା। ଆଉ କ'ଣ ହେଲା କି ଭାଇ, ଗାଡ଼ି ସକାଳୁ ଖରାପ ହେଇଯାଇଛି, ତ ସେଥିଲାଗି ମୁଁ ଆଜି ଭିଡ଼ିଓ କରୁଛି ସକାଳଟାରୁ। ଆଜି ହେଲା ସୋମବାର, ଆଜି ସେକେଣ୍ଡ, ମାନେ କାର୍ତ୍ତିକ ମାସର ସେକେଣ୍ଡ ସୋମବାର, ଏଇଟା ଦ୍ୱିତୀୟ ସୋମବାର ଯେଉଁ କୁହନ୍ତି। ଆଜି ହେଲା କ'ଣ କହିଲ, ପବିତ୍ର ଦିନ ଗୋଟା, ବଢ଼ିଆ ଦିନ। କ'ଣ କି ଆଜି ହେଉଛି ଏକାଦଶୀ କ'ଣ ଅଛି ବୋଲି ମୁଁ ଶୁଣୁଥିଲି, ଏକାଦଶୀ ଆଜି ଅଛି। ତ ବାପି, ଭଲ ଅଛୁ? ଭଲ ଅଛୁ ଟି? ଆଉ ତ ବାହାର କେବେ?
ଏରା ତୁ ସେ କଟିଂ କରିଦେବେନି, କଟିଂ କରିଦେ ସବୁ।
ହଉ, ବାହାର ବାହାର, ଚାଲ ଯିବା। ରେଡ଼ି ପିଲା? ବାହାର ହବ, ଦେଖ ବାହାର।
କଣ ଦେଖାଯାଉଛି ଦେଖିକି?
ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ଇଏ ରେଡ଼ି ହେଇଗଲା। ଆମେ ଏବେ ବାହାରିକି ଯାଉଛୁ, ବାଲିକୁଦା ଯାଉଛୁ। ବାଲିକୁଦାଟି ଗାଡ଼ି ସେଇଠି ଅଟକିକି ଅଛି। ଇଏ ହେଲା ଇଲେକ୍ଟ୍ରିକ୍ ମ୍ୟାନ୍ଟା, ଇଏ ଇଲେକ୍ଟ୍ରିକ୍ ସବୁ କାମ ଜାଣିଛି, ତ କାମ ଆଜି କରିକି ଆସିବ, ନହେଲେ ପୁରା ବି ବାଡ଼ିବି ଆକୁ। ଆଉ ଆର ହେଲା କ'ଣ ଭାଇ, କ'ଣ କଲେ, ଏବେ ବ୍ରେକଅପ୍ ହେଇଯାଇଛି, ସେଥିଲାଗି ସେ କାନ୍ଦି କାନ୍ଦି ସବୁବେଳେ ରହୁଛି। ନାଇଁ, ଏ ବାଲିକୁଦାଟି ଗାଡ଼ି ଟିକେ ଖରାପ ଅଛି ତ। ଛାଡ଼ି ଦେଇକି ତ ଆସିବି ତାକୁ ଆଜି। ଆଉ ଆମେ ଆସି ପହଞ୍ଚିଗଲେ ଆମ ଗାଡ଼ି ପାଖେ। ଏଇଟା ହେଉଛି ବାଲିକୁଦା ଛକ। ଦେଖ, ଏଇଟା ହେଉଛି ବାଲିକୁଦା ଛକ, କଟକ ବାଲିକୁଦା ଛକ। ଏଇଠି ଆମର ଗାଡ଼ିଟା ଖରାପ ହେଇଛି। କ'ଣ ହେଇଛି? ହଁ, ଫ୍ୟୁଜ୍ କଟି ଯାଇଛି। ଏଇ ଫ୍ୟୁଜ୍ ସକାଶେ ଆମେ ଏତେ ବାଟ ଆଇଲେ। ସକାଳୁ ଆଜି ଜିମ୍ ଯାଇନି। ଦେଖ, ଗାଡ଼ି ଖରାପ ହେଲାଠୁ ଆସିଥିଲି ସଜାଡ଼ିବାକୁ। ଏ ହସୁଛୁ କ'ଣ ତୁ? ସଜାଡ଼େ ସେ କୋଉଟା?
ଏଇଟା ଆଉ ଏଇଟା ନା, ଏଇଗୁଡ଼ା ନା, ଏଇ ଲାଇନଟାକୁ ଏଇ ଲାଇନଟା ଟୋଟାଲ ଚେକ୍ କରିଦେବ।
10-15 ମିନିଟ୍ର କାମ କେତେ ଘଣ୍ଟା ଲାଗିଗଲା? 10-15 ମିନିଟ୍ର କାମ, ସକାଳ 5:30ରୁ ଆସେ, ପିଲା ଧର, ତାର ସବୁ କଲି। ଆଚ୍ଛା, ଯିବା, ଚାଲ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଗାଡ଼ି କାମ ସରିଗଲା। ଆମେ ଆସି ପହଞ୍ଚିଲୁ ଏବେ ଏଇଠି 9:30 ହେଲେ। ଆମେ ଆସି ପହଞ୍ଚିଲୁ, 6ଟାରେ ଯାଇଥିଲୁ, 9ଟା ହେଇଗଲା। ଆଉ ବହୁତ ବହୁତ ଧନ୍ୟବାଦ। ଆସି ଏବେ କାମଟା ସାରିକି ଆଇଲା ବାଲିକୁଦାରେ। ଆଜି ଯାଇ କାମ ସାରିକି ଆଇଲୁ। ଏଇଠୁ ବୋଧେ 30 କିଲୋମିଟର ହେବ, 30 କିଲୋମିଟର। ଏଇଠୁ 30 କିଲୋମିଟର ଗଲୁ, କାମଟା ସାରିକି ଆସିଲୁ। ରହିଲି, ହଁ, ଯାଉଛି, ଧନ୍ୟବାଦ। ତ ଫାଇନାଲି ଘରେ ଆସି ମୁଁ ପହଞ୍ଚିଲି। ଏବେ ହେଲାଣି ଦିନ 10ଟା ବାଜିଲାଣି। ତ ଚାଲନ୍ତୁ ଗାଧେଇବା, ଖାଇବା କିଛି ହେଇନି, ସେଇଟା କରିବା। ମନ୍ଦିର ଯିବା, ଆଜି ପବିତ୍ର ସୋମବାର ଅଛି, କାର୍ତ୍ତିକ ମାସ। ତ ଚାଲନ୍ତୁ। ତ ନାଇଁ, ଦେଖନ୍ତୁ, ଏବେ ହେଲାଣି ଦିନ 12ଟା ବାଜିଲାଣି। ମୁଁ ଖାଇ ପିଇ ପୁଣି ଆଉ ଥରେ ଗାଡ଼ି ଖରାପ ହେଲା, ପୁଣି ଆଉ ଥରେ ଗ୍ୟାରେଜ୍ ଯିବାକୁ ପଡ଼ୁଛି। କାରଣ ଆପଣ ଦେଖିଲେ, ସକାଳେ ଯାଇ କାମଟା ସାରିକି ଆସିଲି, ପୁଣି ଆଉ ଥରେ କାମ ଆରମ୍ଭ ହେଲାଣି, ମାନେ ଆଉ ଥରେ ଖରାପ ହେଲା। ସେ ଗ୍ୟାରେଜ୍ ଆଣିଛନ୍ତି ଭାରି ପାତ୍ରପଡ଼ାଟି, ମୋତେ ସେଇଠି ଯାଇକି ଟିକେ ଦେଖିବାର ଅଛି। ତ ଚାଲନ୍ତୁ ଯିବା। ଡ୍ରାଇଭର ଏତେବେଳେ ବି ଖାଇନି କିଛି, ସକାଳୁ ଖଟିଲେଣି। ତ ଚାଲନ୍ତୁ, ତାକୁ ପଇସା କ'ଣ ଦେଇଦେଲେ ଖାଇବ, ତାପରେ ମୁଁ ସେଇଠି ରହିବି। ଆଉ ଦେଖନ୍ତୁ, ଜିତୁ ଆମର ପୁରା ପରଫେକ୍ଟ କାମ ତାର ସବୁବେଳେ। ହଁ, ରେଡ଼ି। ଆଉ ଏଠି ଆସି ମୁଁ ପହଞ୍ଚିଲି। ଟିକେ କାମ ଅଳ୍ପ କିଛି ଅଛି, ସାରିକି ଯିବି, କାରଣ ଏବେ ଟାଇମ୍ ବହୁତ ହେଲାଣି। ଦେଖନ୍ତୁ, ଖୋଲା ହେଇଯାଇଛି ଗାଡ଼ି ଅଲରେଡ଼ି। ଆଉ ଖରା ମଧ୍ୟ ଜୋର ଜୋର ହେଉଛି ଖରା। କାମଟା କେତେବେଳେ ସରିବ, ତାପରେ ଯିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି କାମ ସରିଲା, ଗାଡ଼ି ଗଲା ବର୍ତ୍ତମାନ। ଆର ଖାଲି ପେମେଣ୍ଟଟା ଅଛି। ଆଉ ପେମେଣ୍ଟଟା ମୁଁ ସକାଳେ ଦେଇଥିଲି 500 ଟଙ୍କା, ଆଉ ତ ଦେବାର ନାହିଁ।
5 ଟଙ୍କା ମିଛ।
କେତେ ଦେଇଥିଲି?
300 ଟଙ୍କା।
300 ଏଇନା ତ ଆଉ କିଛି ଦରକାର ନାହିଁ।
ଏଇନା ତ ଦବ ଯାହା ଆଉ।
କଣ ଦେବି? ତୁ କାମ କଲୁ, କାହିଁ ଖରାପ ହେଲା, ପୁଣି ଆଉଥରେ ଆସିଲା।
ଖରାପ ହେଲା ତ ମୁଁ କଣ କରିବି? ବ୍ରେକଡାଉନ।
ସକାଳେ ଭାଇ ଆକୁ ନେଇଥିଲି, କାମ କଲା, ପୁଣି ଆଉଥରେ ଗାଡ଼ି ଖରାପ ହେଲା। ଅଳ୍ପ ବାଟ ଯାଇଛି, ମାନେ କେତେ 10-15 କିଲୋମିଟର ଯାଇଛି, ପୁଣି ଖରାପ ହେଲା, ପୁଣି ଆଣିକି ଆଇଲି ବାଧ୍ୟ ହେଇକି ଗ୍ୟାରେଜ।
ଇଲେକ୍ଟ୍ରିକ୍ ଜିନିଷରେ ୱାରେଣ୍ଟି ଗ୍ୟାରେଣ୍ଟି କିଛି ନାହିଁ।
ଦେବି ଭଲ କି ହେଲା, ଯାଉଛି। ହଁ, ହଉ ଚାଲ ଯିବା ଏଥର। ଆଉ ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚିଛି ମୂର୍ତ୍ତିକାରେ। କ'ଣ ସବୁ ବିକ୍ରି ହେଉଛି, କ'ଣ ନାହିଁ, ଚାଲନ୍ତୁ ଯିବା, ଦେଖିବା, ଇଏ କରିବା। ହେଲା, ବଢ଼ିଆ ଲାଗୁଛି ପରିବେଶ କିନ୍ତୁ। ଏ ତମେ ସବୁ କରୁଛ? ହଁ, କେଉଁଠୁ ଆସିଛ? ଭଦ୍ରକ। ଏ ତମେ ନିଜେ କରିଦେଉଛ? କ'ଣ ତମର କ'ଣ ଗ୍ରୁପ୍, କ'ଣ ଗ୍ରୁପ୍ ନା କେମିତି କ'ଣ? ଓ, ଟ୍ରେନିଂ ନେଇ କରୁଛ? ଓହୋ। ଏ କେତେ ଲେଖା ହାତୀ? 400 ଲେଖା ଦୁଇଟାକୁ ନା ଗୋଟେକୁ? ଦୁଇଟାକୁ 400?
ନାଇଁ, ଦୁଇଟାକୁ 800।
ଦୁଇଟାକୁ 800। ଶଳା ବଢ଼ିଆ ହେଇଛି କିନ୍ତୁ। ଆଉ ଏଇଗୁଡ଼ା ସବୁ?
ଇଏ ହେଉଛି ଦୁଇଟାକୁ 1000।
ଦୁଇଟାକୁ, ଦୁଇ ପିସକୁ 1000। ଆଉ କ'ଣ କୁହନ୍ତି? କଣ୍ଢେଇ। ହଁ, ଟ୍ରାଇବାଲ କଣ୍ଢେଇ ନା? ବଢ଼ିଆ ଦେଖାଯାଉଛି ଏଇଟା, ଟ୍ରାଇବାଲ କଣ୍ଢେଇ। ଭାଇ, ଏ ଦୀପ କେତେ ଲେଖା?
ଡର୍ଜନ 30 ଟଙ୍କା।
ଡର୍ଜନ 30 ଟଙ୍କା। ଓହୋ, ଏଇ ଦୀପ ଡର୍ଜନ 30 ଟଙ୍କା, ଭଲ ଅଛି ଯେ। ଏଇଟା କେତେ ଲେଖା ଏଇଟା? 120। ଗୋଟିକ 120, ଦୁଇଟାକ 340।
ଏଇଟା ଯୋଡ଼ା କେତେ? ଯୋଡ଼ା?
ତମେ କୋଉଠୁ ଆସିଛ? କୋଉଟା? ଖୋର୍ଦ୍ଧା। ଖୋର୍ଦ୍ଧା କୋଉ ଜାଗା? ଭୁବନେଶ୍ୱର। ତମ ଓ ଏଇଠି ସବୁ ଇଏ କରୁଛ? ହଁ, ରେଡ଼ି। ସବୁ କେତେ ଲେଖା ଏଇଟା? ହଁ, ଏ ସବୁ ମାଟିରେ, ମାଟି। ଏଇ ଦେଖନ୍ତୁ, ମାଟିରେ ହେଇଛି, 8000 ସବୁ। ଏ କରେଣ୍ଟ ମାଧ୍ୟମରେ ଚାଲୁଛି କେବଳ? ଓହୋ। ବାহ ଭାଇ, ୟାକୁ କ'ଣ କହନ୍ତି ଏଇଟାକୁ? କାମଧେନୁ। ଓହୋ, ମାଟିରେ ତିଆରି ହେଇଛି। ଆଁ, ଏ କେତେ ଆସୁଛି କ'ଣ ରେଟ୍ ଆର?
50,000।
50,000। ୱାଓ, ଆପଣ କେଉଁଠୁ ଆସିଛନ୍ତି?
ଖଣ୍ଡଗିରି।
ଖଣ୍ଡଗିରି, ଏଇ ଖଣ୍ଡଗିରି। ନିଜେ ସବୁ ତିଆରି କରୁଛନ୍ତି ପିଲା ଆପଣଙ୍କର?
ଦାଦା କରୁଛନ୍ତି।
ଦାଦା କରୁଛନ୍ତି। ଖଣ୍ଡଗିରି କେଉଁ ଜାଗା?
ଆମର ଜୀବନ ଜ୍ୟୋତି ଅନାଥ ଆଶ୍ରମ।
ଜୀବନ ଜ୍ୟୋତି ଅନାଥାଶ୍ରମ ସେ ପାଖ।
ଆଜ୍ଞା।
ଏଇଟା କ'ଣ?
ସେଇଟା ଆପଣ ମାନେ ଗିଫ୍ଟ ଦେଇପାରିବେ, କାର୍ଡ଼ ହୋଲ୍ଡର, ଯେମିତି ଆପଣ କ୍ରେଡ଼ିଟ୍ କାର୍ଡ଼ ହଉ, ଡେବିଟ୍ କାର୍ଡ଼ ହଉ, ମାନେ ଅଫିସରେ ଆପଣଙ୍କର ଯଦି ଥିବ, ମାନେ ଆପଣ ଏଥିରେ ଗଛ ଲଗେଇ ପାରିବେ, ମାନେ ମାଟି ପୁରେଇକି ଛୋଟ ଛୋଟ ମନି ପ୍ଲାଣ୍ଟ ଗଛ ଯେଉଁ, ସେ ଗଛ ଲଗେଇ ପାରିବେ, ପେନ୍ ଷ୍ଟାଣ୍ଡ କରିପାରିବେ।
ଓହୋ, ଅଫିସରେ ଥୋଇବା ପାଇଁ ନା? ଓହୋ ହୋ।
ମଲ୍ଟିପୁଲ୍ ୟୁଜେସ୍ ଆପଣ ୟୁଜ୍ କରିପାରିବେ।
ଓହୋ, ବିଭିନ୍ନ ପ୍ରକାର ଇଏରେ ଆକୁ ଆ ଦେହରେ ଆଉ କଲର୍ ଦିଆ ନା ଏମିତି ଖାଲି ରହିବ?
ଟେରାକୋଟା ପ୍ରପର୍ କଲର୍ ଏଇଆ ହିଁ।
ଇଏ ଟେରାକୋଟାର ଏଇ କଲର୍ ହିଁ ଠିକ୍ ନା? ଓହୋ।
ଏଥିରେ 1000 ଡିଗ୍ରୀ ଯେତେବେଳେ ଭାଟିରେ ଯାଉଛି, ତ ମାଟିରୁ ଏଇ କଲର୍ଟା ହିଁ ଆସିବ। ଲୋକ ଅଛନ୍ତି କଲର୍ ଦେଇ ଦିଅନ୍ତି ଉପରେ ସୁନ୍ଦର ଦେଖାଯିବ।
କିନ୍ତୁ ଏଥିରେ କଲର୍ ଦିଆହେଇନି ନା, ନ୍ୟାଚୁରାଲ୍ କଲର୍?
ଇଏ ହେଉଛି ନ୍ୟାଚୁରାଲ୍ କଲର୍, ଭାଟି କଲର୍ ଏଇଟା।
ମାଟି କେଉଁଠୁ ଆଣୁଛନ୍ତି?
ମାଟି ବାହାରୁ ଆସୁଛି, ମାନେ ଆକ୍ଚୁଆଲି ଦୀପ।
ଦୀପ ଏଇଟା?
ଏଇଠି ଆପଣ ଅଏଲ୍ ରହିବ, ଗୋଟେ ବାତି ରହିବ।
ଓହୋ, ଆଗ ପଟେ ଇଏଟା ରହିବ ନା, ବତିଟା ରହିବ।
ଏଇଟା ଆଦେହରେ ପଛରେ ଅଏଲ୍ ଲିକ୍ ହେବନି।
ଲିକ୍ ହବନି? ଆଉ ଏ କୋଣାଟା ଅଛି ତ ଲିକ୍ ହେଇଯିବ।
ହଁ। କୋଉଟା ବି ଧରନ୍ତୁ ଆପଣ, କୋଉଟା ବି।
ହଁ, ଦେଖିବା।
ମୁଁ ପାଣି ୟୁଜ୍ କରୁଛି, ଆପଣ ଅଏଲ୍ ୟୁଜ୍ କରିପାରିବେ।
ହୁଁ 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 ଓ।
ପାଣି ଗଲା। ଏଇଠି ଆପଣ ସଳିତା ଲଗେଇବେ।
ହଁ ହଁ
ସେଥିରେ ଅଟୋମେଟିକାଲି ଜଳୁଥିବ। ଯଦି ଏକ୍ସଟ୍ରା ମାନେ ଅଏଲ୍ ରହିଗଲା, ଆପଣ ବାହାରକୁ ବାହାର କରିବା ପାଇଁ ଚାହୁଁଛନ୍ତି।
ଓ, ଏଇପଟେ ବାହାରିବ ଯା ପାଟି ପଟେ। ହଁ, ବଢ଼ିଆ ହେଇଛି ସିଷ୍ଟମ୍। ଆଉ ଏଇଟା କେତେ ସବୁ ଆସୁଛି ଏଠି ଭାଇ?
ପିସ୍ ଅଛି 100 ଟଙ୍କା। ଇଏ ହେଉଛି ₹100, ସିଏ ହେଉଛି ସେମିତି ସେ 75।
ଆରେ, ଭିତରେ କେମିତି ପାଣିଟା ରହୁଛି କେମିତି, ଆଉ କେମିତି ସିଷ୍ଟମ୍ କ'ଣ ରହୁଛି? ବା, ବଢ଼ିଆ ଜିନିଷଟା ଦେଖେଇଲା ଆମକୁ, ଭଲ ଲାଗିଲା। ଏପଟେ ତେଲ ପକେଇବ, ଏପଟେ ବତିଟା ଛାଡ଼ିବ ନା?
ଆଜ୍ଞା, ତାକୁ ନେଇଗଲେ ଥରେ ଆପଣ ପାଣିରେ ଡିପ୍ କରିଦେବେ।
ହଁ ହଁ
ପାଣିରେ ଡିପ୍ କରିଦେଲେ, ମାନେ ବାହାରେ ବର୍ତ୍ତମାନ ଯାହା ଭାଟିରେ ରହିଛି ନା, ତ ପାଣିଟା ଡିପ୍ କରିଦେଲା ପରେ ବାକି ଯେଉଁ ଅଏଲ୍ ଫଏଲ୍ ସେ ଆଉ ଲିକ୍ କରିବନି କି ମାନେ ଆପଣଙ୍କୁ ମାନେ ଟାଣି ନେବନି। ଏଇଟା କିନ୍ତୁ ଟାଣି ନେଇଗଲା। ଆଗ ଥରେ ପାଣିରେ ଡିପ୍ କରିସାରିଲା ପରେ ଶୁଖିଥିବ, ପ୍ରପରଲି ୟୁଜ୍ କଲେ ସେମାନେ ସେ ଜିନିଷ ଲିକ୍ ହେବନି କି ବାହାରକୁ ଆସିବନି, ତା ଭିତରେ ରହିବ।
ହଁ ହଁ
ଆପଣ ଚାହିଁଲେ ଏମିତି ସାବୁନ କେମିତି ବାହାର କରିପାରିବେ।
ଓହୋ ହୋ ହୋ ହୋ, ବଢ଼ିଆ ବଢ଼ିଆ ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଟା କେତେ ଲେଖା ମାଉସୀ? ଏଇଟା 100 ଟଙ୍କା ଲେଖା। ଏସବୁ ପୁରା ଟୋଟାଲି ମାଟିରେ ହେଇଛି? ଆଁ, ଏଇଟା 100, ଆଉ ବଡ଼ ବାଲା ଅଧିକ ଟଙ୍କା। ଓହୋ, ସୋନପୁର। ଓହୋ, ନିଜେ ଏରା ସବୁ ବନଉଛନ୍ତି? ଆଁ, ଆହା, ବଢ଼ିଆ। ଆଉ ଏଇଟା ଚାହା ଖାଇବା ଗ୍ଲାସ୍। କୋଉଠୁ ଆସିଛ? ସୋନପୁର। ତମର ଯେତେ ସବୁ ଏଇଟା ସବୁ ଷ୍ଟାଇଲ୍ କେବଳ ଦୀପ ଷ୍ଟାଇଲ୍ ସବୁ ନା? ଦୀପ ପାଇଁ ଆଁ? ଏଇଟା ଦୀପ, ଏଇଟା ବି ଦୀପ ନା? ଦୀପ ବଳି ସକାଶେ ଦୀପ ନା? ହଁ, ସବୁ ଆପଣମାନେ ତିଆରି କରନ୍ତି ନିଜେ ସବୁ? ହଁ, ବଢ଼ିଆ ସୁନ୍ଦର ହେଇଛି। କେତେ ସବୁ ଏଇଟା ସବୁ ଆସୁଛି? 30 ଟଙ୍କା ଲେଖା। ବାଃ। ଏଇଟା ଲଣ୍ଠନ କୁହନ୍ତି ନା କି? ବଢ଼ିଆ ହେଇଛି ଆଜ୍ଞା। ହଁ, ଆଗରେ ଦୀପ ତେଲ ପଡ଼ିଲେ ଚାଲିଲା, ଜଳିଲା ଆଉ ନାଇଁ କି?
ଆମେ ପଳେଇବା, ଆଉ କିଛି ଇଏ ନାହିଁ। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ଏବେ ଘରେ ପହଞ୍ଚିଲି ଆଉ ବହୁତ ଜୋରେ ଗରମ ଲାଗୁଛି, କାରଣ କ'ଣ କି ସେଠି ବହୁତ ଗହଳି ହେଇଗଲା ଟିକେ, ତ ସେଥିଲାଗି ମୁଁ ପଳେଇ ଆସିଲି। ଯେତେ ଇଭିନିଂ ବଢ଼ିବ, ମାନେ ରାତି ବଢ଼ିବ, ସେଠି ଗହଳି ଟିକେ ଅଧିକା ହେବେ, ତ ସେଥିଲାଗି ପଳେଇ ଆସିଲି ମୁଁ। ତ ବର୍ତ୍ତମାନ ମୁଁ ଏଡ଼ିଟିଂ କରିବି ଭିଡ଼ିଓ, ମୋତେ ଟାଇମ୍ ଲାଗିବ 2 ଘଣ୍ଟା 3 ଘଣ୍ଟା ଲାଗିବ। ଦେଖିବା କ'ଣ ହେଉଛି। ତ ଆଜିର ଭିଡ଼ିଓ ବହୁତ ଛୋଟ ହେଇଗଲା। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।